ହାଇ, ହ୍ୟାଲୋ, ନମସ୍ତେ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ଲାଇଟ୍ସ ଫର୍ ବାଇଟ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ଆଉ ଯଦି ଆପଣ ନୂଆରେ ଏ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ଆମେ ଆସିଛୁ ଲାସ୍ ଭେଗାସର କ୍ରିସମାସ ଡେକୋରେସନ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ହେଣ୍ଡରସନ୍, ଯେଉଁଟାକି ଆମ ଘରୁ 20 ମିନିଟ୍ ଏମିତି ଲାଗୁଛି ଆସିବା ପାଇଁ। ଆଉ ଆମେ ଏବେ ପହଞ୍ଚିଛୁ, ମାନେ 5ଟା ହେଇଛି, ଯେଉଁଟାକି ଏତେ ଅନ୍ଧାର ହେଇଗଲାଣି। ଏଇ ଘରଟା ଦେଖନ୍ତୁ, ସବୁଠୁ ବଢ଼ିଆ ଡେକୋରେସନ୍ କରିଛନ୍ତି। ମାନେ ଲାଇକ୍ ସବୁ ଆନିମାଲ୍ କ୍ୟାରେକ୍ଟର, କାର୍ଟୁନ୍ କ୍ୟାରେକ୍ଟର ସବୁ ଆଣିକି ଏଠି ରଖିଦେଇଛନ୍ତି ସେମିତି ଲାଗୁଛି। ମାନେ କିଛି ବି ଜାଗା ଛାଡ଼ି ନାହାନ୍ତି, ତାଙ୍କ ଘରକୁ ବି ସ୍ପେସ୍ ଛାଡ଼ି ନାହାନ୍ତି, ସବୁ ଫୁଲ୍ ଡେକୋରେଟ୍ କରିକି ରଖିଛନ୍ତି। ଏବେ ସେଠି ଡେକୋରେସନ୍ ଦେଖିକି ଆମେ ପଳେଇ ଆସିଲୁ ଷ୍ଟ୍ରିପ୍ ରୋଡ଼କୁ, ଯେଉଁଠିକି ଏଠି ଗୋଟେ ହୋଟେଲକୁ ଯିବା, ସେଠିର ଡେକୋରେସନ୍ ଦେଖିବା। ୟାକୁ କୁହନ୍ତି ଟ୍ରାମ୍ପ, ଯେଉଁଟାକି ଗୋଟେ ହୋଟେଲରୁ ଅନ୍ୟ ହୋଟେଲକୁ ସେମାନେ କନେକ୍ସନ୍ ରଖିଛନ୍ତି। ବାକି ଆଉ କେଉଁଠି ବି ଆପଣ ଟ୍ରେନ୍ ଦେଖିବେନି ଭେଗାସରେ, ସେ ଗୋଟେ ହିଁ, ଯେଉଁଟାକି ଷ୍ଟ୍ରିପ୍ ରୋଡ଼ରେ ହିଁ ଗୋଟେ ସାତ ଆଠଟା ହୋଟେଲକୁ ସେମାନେ କନେକ୍ଟ କରିକି ରଖିଛନ୍ତି। ଏଇଟା ହେଉଛି ଆମେ ପଳେଇ ଆସିଲୁ ବେଲାଜିଓ ହୋଟେଲ, ଯେଉଁଠିକି ଏଭ୍ରି ଇୟର୍ ପାଞ୍ଚ ଥର ସେମାନେ ଡେକୋରେସନ୍ ଚେଞ୍ଜ କରନ୍ତି। ଏଭ୍ରି ସିଜନ୍ ଆଉ ନ୍ୟୁ ଇୟର୍କୁ ସେମାନେ ଡେକୋରେସନ୍ ଚେଞ୍ଜ କରନ୍ତି ଆଉ ଡେକୋରେଟ୍ ବି ମାନେ ବହୁତ ବଢ଼ିଆ କରନ୍ତି।
ଏଠିର ଡେକୋରେସନ୍ ସାରିକି ଆମେ ଏବେ ପଳେଇ ଆସିଲୁ ବାହାରକୁ, ଯେଉଁଟାକି ଏଠି କ୍ରିସମାସ ଗିଫ୍ଟିଂ ସପ୍ ଗୋଟେ ଅଛି। ବହୁତ ଭଲ ଲାଗିଲା ଦେଖିବା ପାଇଁ। ସେଠା ଦେଖିକି ସେଠୁ ମାନେ ପୁରା ହୋଟେଲ ବାହାରକୁ ପଳେଇ ଆସିଲୁ। ଏଠି ଆମେ ଠିଆ ହେଇଛୁ ୱାଟର ଫାଉଣ୍ଟେନ୍ ଶୋ ଦେଖିବା ପାଇଁ, ବେଲାଜିଓ ହୋଟେଲର ହିଁ ଶୋଟା। ତ ଏଠି ଦେଖିକି ତାପରେ ଘରକୁ ଯିବା। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। Thanks for watching.